ସମସ୍ତଙ୍କୁ ମୋର ଚ୍ୟାନେଲ୍ IMTV ଓଡ଼ିଶାକୁ ସ୍ୱାଗତ। ଫ୍ରେଣ୍ଡସ୍, ଏହି ଚ୍ୟାନେଲରେ ପ୍ରତିଦିନ ମୁଖ୍ୟ ଖବର, ରାଶିଫଳର ଭିଡ଼ିଓ ପୋଷ୍ଟ କରାଯାଏ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ। ମେଷ, ସାମାନ୍ୟ ଅସୁସ୍ଥତା ଅନୁଭବ କରିପାରନ୍ତି। କେତେକ ପ୍ରିୟ ଲୋକ ଘରଛଡ଼ା ଦେଇପାରନ୍ତି। ସ୍ୱାଭିମାନୀ ହେବେ। ଭଗୁଆଳି ବ୍ୟବସାୟ ଲାଭଜନକ ହେବ। ଅଷ୍ଟମ ଚନ୍ଦ୍ର ଭୋଗ ହେତୁ ସତର୍କତାର ଚଳିବେ। ବୃଷ, ବନ୍ଧୁ ସହଯୋଗ ପାଇଁ ଆନନ୍ଦ ଅନୁଭବ କରିପାରନ୍ତି। ଅବିବାହିତମାନଙ୍କର ବିବାହ ସମ୍ବନ୍ଧ ମନୋରମା କନ୍ୟା ସହ ସ୍ଥିର ହୋଇପାରେ। ସୁବର୍ଣ୍ଣ ଆଦି ମୂଲ୍ୟବାନ ଧାତୁ ଦ୍ରବ୍ୟ ପ୍ରାପ୍ତିର ସୂଚନା ମିଳୁଛି। ପତ୍ନୀ ଆପଣଙ୍କୁ ପତନ ମୁଖରୁ ରକ୍ଷା କରିପାରନ୍ତି। ମିଥୁନ, ସୁସ୍ଥ ଓ ନିରାମୟ ଜୀବନଯାପନ କରିପାରନ୍ତି। ଚାକିରି କ୍ଷେତ୍ରରେ ଉଚ୍ଚ ପଦସ୍ଥ କର୍ମକର୍ତ୍ତାଙ୍କ ପ୍ରିୟଭାଜନ ହେବେ। ଶତ୍ରୁ ବୃଦ୍ଧି ହେଲେ ବି ତା'ର ମୁକାବିଲା କରିପାରିବେ। ଉପଯୁକ୍ତ କର୍ମାନୁରକ୍ତ ହେବେ। ସତର୍କତାର ସହ ଚଳିବାକୁ ପଡ଼ିବ। କର୍କଟ, ଶତ୍ରୁ ଯେତେ ବଳବାନ ହେଲେ ମଧ୍ୟ ବି ଆପଣ ତାକୁ ଆରାମସେ ପରାସ୍ତ କରି ମାନସିକ ଶାନ୍ତି ଫେରି ପାଇବେ। ଚିତ୍ତ ସନ୍ତୁଷ୍ଟ ରହିବ। ନିଧି ପ୍ରାପ୍ତିର ସୂଚନା ମିଳୁଛି। ବହୁ ସୁଖର ଅଧିକାରୀ ହେବେ। ସନ୍ତାନ ସନ୍ତତି ଲାଭ ହେବ। ପରୋପକାରୀ ହୋଇପାରନ୍ତି। ସିଂହ, କୃଷି କ୍ଷେତ୍ରରୁ ଭଲ ଆୟ କରିପାରନ୍ତି। ଯାନବାହନ ସୁଖ ମିଳିପାରେ। ଗୃହ ପରିବେଶ ଉତ୍ତରମାନ ହେବେ। ବହୁ ମିତ୍ରଙ୍କ ସାନ୍ନିଧ୍ୟ ମିଳୁଛି। ବହୁ ସୁଖର ଅଧିକାରୀ ହୋଇପାରିବେ। କୁଳ ପ୍ରଧାନ ହେବ। ବିନୀତ ସ୍ୱଭାବର ହେବେ। କନ୍ୟା, ସକଳ ଗୁଣର ଆଧାର ହେବେ। ସୁଖୀ ହେବେ। କାବ୍ୟ ଶାସ୍ତ୍ରାନୁଷ୍ଠାନ ହୋଇପାରନ୍ତି। ଅଧିକ ବିଦ୍ୟା ଅର୍ଜନ ପାଇଁ ତତ୍ପରତାର ସହ ପ୍ରକାଶ କରିବେ। ଦୃଢ଼ ପୌରୁଷାଦିର ଅଧିକାରୀ ହେବେ। କାର୍ଯ୍ୟରେ ଅପୂର୍ବ ସଫଳତା ମିଳିବ। ତୁଳା, ତ୍ୟାଗପୂତ ମନୋଭାବ ଗ୍ରହଣ କରିପାରନ୍ତି। ନୀତିନିଷ୍ଠ ବ୍ୟକ୍ତି ଭାବେ ସମାଜରେ ଆଦର ଲାଭ କରିବେ। ବିବିଧ ଧନଯୁକ୍ତ ହୋଇପାରନ୍ତି। କର୍ମଚଞ୍ଚଳ ରହିବ। ହୃଷ୍ଟ ଚିତ୍ତ, କୀର୍ତ୍ତିଶାଳୀ ଓ ସହିଷ୍ଣୁ ହେବେ। ମନ ସର୍ବଦା ପ୍ରଫୁଲ୍ଲ ରହିବ। ବିଛା, ଧନବାନ ହେବେ। ଗୁଣଜ୍ଞ ହୋଇପାରନ୍ତି। ଉପାର୍ଜନକାରୀ ହେବେ। ବଳିଷ୍ଠ ହୋଇପାରନ୍ତି। ବ୍ୟବସାୟ ଲାଭଜନକ ହେବ। କର୍ମକ୍ଷେତ୍ରକୁ ଉଜ୍ଜ୍ୱଳମୟ କରିପାରନ୍ତି। ମିଷ୍ଟାନ୍ନ ଭୋଜନରେ ଆପ୍ୟାୟିତ ହେବେ। ଚିତ୍ତଧାରା ଉନ୍ନତମାନର ହେବ। ଧନୁ, ଅଧିକ ବ୍ୟୟର ସମ୍ମୁଖୀନ ହୋଇପାରନ୍ତି। ବିନୟୀ ସ୍ୱଭାବର ହେବେ। ବିଯୁକ୍ତ ଓ ବିଶୁଦ୍ଧଭାଷୀ ହେବେ। ଧନଶାଳୀ ହେବେ। ଯଦି ବୁଦ୍ଧି ଓ ବ୍ୟକ୍ତି ହୋଇଥାନ୍ତି, ତେବେ ଆପଣ ଧନହୀନ ହୋଇପାରନ୍ତି। ସତ୍ୟବାଦୀ, ପଣ୍ଡିତ ଓ ଭାଗ୍ୟବାନ ହେବେ। ମକର, ନାନାବିଧ ସମ୍ମାନୀର ଅଧିକାରୀ ହେବେ। ଯାନବାହନ ଜନିତ ସୁଖ ମିଳିପାରେ। କୀର୍ତ୍ତିମାନ ହେବେ। ଭୋଗବିଳାସ କରିପାରନ୍ତି। ଅପାର ଗୁଣର ଅଧିକାରୀ ହେବେ। ମନ ପ୍ରସନ୍ନ ରହିବ। କରିତ୍କର୍ମା ହେବେ। ସରକାରୀ ଅର୍ଥ ମିଳିବ। କୁମ୍ଭ, ସରକାରୀ ସ୍ତରରୁ ଅର୍ଥପ୍ରାପ୍ତିର ସୂଚନା ମିଳୁଛି। ଗୃହ ପରିବେଶ ଉତ୍ତମ ମାନର ହେବ। ବହୁବିଧ ଧନର ଅଧିକାରୀ ହେବେ। ଉତ୍ତମ ଗୁଣର ଆଧାର ହୋଇପାରନ୍ତି। କୃଷି ଉପରେ ପ୍ରାଧାନ୍ୟ ଦେବେ। ରାଜପୂଜା ମିଳିବ। ମୀନ, ଧନବାନ ହୋଇପାରନ୍ତି। ମହିଳାମାନଙ୍କ ସାହାଯ୍ୟକାରୀ ହେବେ। ସର୍ବଦା ନିଜ ବନ୍ଧୁବାନ୍ଧବଙ୍କ ପ୍ରତି ଅନୁରକ୍ତ ରହିବେ। ନିଜର ମହାନତା ପ୍ରତି ପ୍ରତିପାଦନ କରିବେ। ପତ୍ନୀ ସହକାରୀ ହେବେ। ସନ୍ମାର୍ଗୀ ହେବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଆଉ କମେଣ୍ଟ ଦେବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.